କ'ଣ ସବୁ ଭଲ ତ? ମୁଁ ତୁମ ରବି, ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଭାଇ, ଏବେ ଉଠିନି, ଉଠି ଦାନ୍ତ ଫାନ୍ତ ସବୁ ଘଷା ସରିଲାଣି, ତ ଖାଇବା ରହିଛି ବାକି। ଆଉ 13 ତାରିଖ ଯେଉଁ ବ୍ଲଗ୍ଟା ଆସିପାରିଲାନି ଭାଇ, ପ୍ରୋବ୍ଲେମ୍ ଇଏ ହେଲା କି 12ଟା ଆସି ଘରେ ପହଞ୍ଚିଲି, ତାପରେ ଏଡ଼ିଟିଂ କଲି ଭାଇ, ହେଇଗଲା। ଏଡ଼ିଟିଂ କରି ଶୋଇଲା ବେଳକୁ ହେଇଗଲା 2ଟା, 2ଟା ହେଲା। ପୁଣି ଉଠିଲା ବେଳକୁ ହେଇଗଲା 6ଟା, ମାନେ 5ଟା 5:30 ବେଳକୁ ଉଠିଲି ଆଉ ନିଦ ଭାଙ୍ଗିଗଲା ଆପେ। 2 ଘଣ୍ଟା କି 3 ଘଣ୍ଟା ଏମିତି ଶୋଇଛି। ପୁଣି ଭାଇ ଗଲି ଅପଲୋଡ଼ କରିବାକୁ, ଏମିତି ଖାଇ ଖାଇ ଗଲି ଅପଲୋଡ଼ କରିବାକୁ, 7ଟା ହେଲା। 7ଟାରେ ଗଲି, ପହଞ୍ଚିଲି, ଅପଲୋଡ଼ କଲି। ଯଦି ଅପଲୋଡ଼ କରିବା କଥା ଅପଲୋଡ଼ କଲି, ଅପଲୋଡ଼ କଲି, ଆଉ ଟିକେ ନେଟ୍ ଥିଲା ଭାଇ। ଅପଲୋଡ଼ କରିକି ଆସି 9ଟା ହେଇଗଲାଣି। ସେତିକିବେଳକୁ 9ଟା, 7, 8, 9, 2-3 ଘଣ୍ଟା ଆସିକି ହେଲାଣି ଅପଲୋଡ଼ କଲିଣି ଛିଡ଼ା ହେଇକି। ନେଟ୍ ପ୍ରୋବ୍ଲେମ୍ ଭାରି ଭାଇ, ଟିକେ ନାକୁ ଅଛି କଟିଗଲା। ପୁଣି ଭାଇ ମଝିକୁ ପଳେଇଆଇଲା, ଭାରି ଚିଡ଼ା ମାଇଲା। ଆଜି 3 ଘଣ୍ଟା ଛିଡ଼ା ହେଲିଣି ଭାଇ। ଇଆଡ଼େ ହେଉଛି ସକାଳୁ ଶୋଇନଥିଲି, 2 ଘଣ୍ଟା ଦିନ ଶୋଇଛି, ଅଲଗା ପ୍ରକାର ଲାଗୁଛି ବଡ଼ି। ତାପରେ କଟିଗଲା ସେ। ଭାଇ ସାର୍, ବ୍ଲଗ୍ଟା ଏତେ କଷ୍ଟ କରିବା ଏସା ତେସା। ଫାଷ୍ଟ ତ ଭାଇ ହେଉଛି ବ୍ଲଗ୍ କରିବୁ, ଲାଜ ମାରୁଥିବ, ଏଠି କରିପାରିବୁନି, ଏଠି ମୋବାଇଲ୍ ଟେକିପାରିବୁନି, ଏଠି କହିପାରିବୁନି। ତାପରେ ଭାଇ ସେଟା ସରିଯିବ, ପୁଣି ଏଡ଼ିଟିଂ ପ୍ରୋବ୍ଲେମ୍, ଏଡ଼ିଟିଂ କର, ଏସା ତେସା, ରାତି ଦିନ ସବୁବେଳେ ଏଡ଼ିଟିଂ କର, ଏମିତି ଉଠେଇକି ମୋବାଇଲ୍ କର, ଏସା ତେସା। ତାପରେ ଭାଇ ଆସିବ ନେଟ୍ ପ୍ରୋବ୍ଲେମ୍। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ୱାଇଫାଇ ଗୋଟେ ଘରକୁ ନେଇ ଆସନ୍ତି, ୱାଇଫାଇରେ ଚଲାନ୍ତି। ଯେତେବେଳେ ଏତେ ତ ହେନି, କିଏ ଦେବ ୱାଇଫାଇରେ ଏତେ ପଇସା? ହଁ, କେଉଁଠି ରହିଥିଲି? ହଁ ଭାଇ, ପୁଣି ନେଟ୍ ପ୍ରୋବ୍ଲେମ୍, ଏଇଭଳିଆ ପ୍ରୋବ୍ଲେମ୍ ଭାରି ଚିଡ଼ା ମାରିଲା ମୋତେ ଭାରି। ମାନେ ବ୍ଲଗ୍ କରିବିନି, ଛାଡ଼, ସେ ଆଜି ଅପଲୋଡ଼ ନ ହଉ। କେଉଁ ମୋର ଏତେ ଅଛନ୍ତି ଯେଉଁ ଦେଖିବା ବାଲା କିଏ ଅଛି ନା, ନହେଲେ ଛାଡ଼ିପାରିବିନି। କମେଣ୍ଟ ଫମେଣ୍ଟ ପୁରା ଗଦା ଗଦା, ଭାଇ ତୁମ ବ୍ଲଗ୍ କରିଗଲା, ଭାଇ ତୁମ ବ୍ଲଗ୍ କରିଗଲା, ଆର୍ ମୁଁ ତ ଭାଇ ବ୍ଲଗ୍ କାହିଁ ଆସୁନି, ଏ କଥା ଏମିତି ତ ନାହିଁ ନା। ତ ଭାଇ ଏଠି ଏଇଭଳିଆ ପ୍ରୋବ୍ଲେମ୍ ହେଇଗଲା। ପୁଣି ଆଉ ବ୍ଲଗ୍ ଫ୍ଲଗ୍ କରିବିନି, ଛାଡ଼, କ'ଣ ଏତେ କଷ୍ଟ ଏସବୁ। ମାନେ ଯେଉଁ ମୋବାଇଲ୍ ଫୋବାଇଲ୍ ଭାଇ କେଉଁଠି ଧର ଷ୍ଟେଜ୍ ଫେଜ୍କୁ ଗଲେ ଏମିତି ବି ଫଟୋ ଉଠାଇବାକୁ ବି ଯାଏନି ଭାଇ। ଭିଡ଼ିଓ ଫିଡ଼ିଓ କରୁଛି ବୋଲି ଭିଡ଼ିଓ ମାନେ ଏଇ ମୋବାଇଲ୍ ଦେଖିକି ଭିଡ଼ିଓ କରୁଛି, ମାନେ ଯିଏ ଅନଉଛନ୍ତି ଇଏ କରୁଛନ୍ତି, ମୋତେ ଟିକେ ଅଲଗା ପ୍ରକାର ଲାଗୁଛି, ତଥାପି ଭିଡ଼ିଓ କରୁଛି। ମୁଁ ଜାଣିଛି ନା ମୋ ପାଇଁ କେତେ ବଡ଼ କଥା। ଠିକ୍ ଅଛି ଭାଇ, ଦେଖିବା କେତେ ବାଟ କ'ଣ ଯାଉଛି। କିନ୍ତୁ ଭାଇ ଚିଡ଼ା ମାନେ ସେଥିପାଇଁ ଆଉ ବ୍ଲଗ୍ଟା ଛାଡ଼ିନି, ସରି ଭାଇ, କ୍ଷମା କରିଦେବ। ଯଦି କେଉଁମାନେ ଭାଇ ଭିଡ଼ିଓ ମାନେ ଏମିତି ଇଣ୍ଟରେଷ୍ଟିଂ ଅଛନ୍ତି ମୋ ଭିଡ଼ିଓରେ, ମାନେ ଭିଡ଼ିଓକୁ ଅନେଇକି ବସିଥିବେ, ଆଉ କେହି ଜଣେ ବି ଯଦି ଥିବେ, ତାଙ୍କୁ ଭାଇ ସରି, ହୃଦୟରେ ସରି। ଠିକ୍ ଅଛି ଭାଇ, ଟ୍ରାକ୍ଟର ନନା ନେଇକି ଲଗେଇ ଦେଇଛି ଗୋଟେ ଗାଁରେ, ଗୋଟେ ତାର ଘର କାମ ତାର ଲଗେଇ ଦେଇଛି, କ'ଣ ମାଟି ଫାଟି ହେବ ଗୋଟେ ଟ୍ରିପ୍ ନା କ'ଣ ଏମିତି ଘର ଯେଉଁ ନିୟମ କରନ୍ତି ସେଇଟା ହେବ। ଯିବା ନା ଖାଇଦେବା ଦୁଇଟା କ'ଣ ଦେଖିକି ଘରେ। ଭାଇ, କାଲି ଭଳିଆ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ବ୍ଲଗ୍ ଆସିପାରିଲାନି। ଆରାଇ ଫାରାଇ ନେଇ ଦେଖିଦେ, ମୁଁ ବିକ୍ରି କରୁଛନ୍ତି ମାଟି ନା କ'ଣ? ସରିଲା ନା? ଆରାଇ ଯିବ, ଫାଇନାଲ୍ ଭିଡ଼ିଓ ହେଉଛି, ଆରାଇ କେତେ ଯିବ?
ଆଉ ଚାରିଟା ଦେଇଦେ।
ଆରାଇ ଦେଇଦେମି, ଆରାଇ ପୁଣି ପୋଲିସ ଡାକିବ ନା କ'ଣ? ଏଇଆ ନା ନା ଆଉ କାହାକୁ ଡାକିବ? ସରପଞ୍ଚ।
ଶୁଣିନେ ଆହୁରି ଖୁସି ହେଇକି ଦି ପଇସା ଦବ।
ଏ ତାନ ଭିଡ଼ିଓ କରିବି ତାହେଲେ ଭଲ ହେଇନି।
ଆରେ କହିବ, ଯାହା ହଉ ତୁ ଢିଅ ତାଡ଼ିକି ନଉଛୁ ମାନେ କିଛି ପଇସା ନାହିଁ।
ଏସ କୋଉଠିକି ଯିବ? ଖୋଳା।
ଏଇ ବଢିଆ।
ଭାଇ ଦେଖ, ସକାଳୁ ଏଇଭଳିଆ ରାସ୍ତାରେ ଗାଡ଼ି ପଶିବାକୁ ଥିଲା। ଗାଡ଼ି ବି ସକାଳୁ ଗୋଟେ କାଁ ମୁହଁ ଚାହିଁ ଦେଇଛି। ଏ ଭାଇ ଦେଖ ଖାଲି କି କାଦୁଅ। ଦେଖ ଭାଇ, ଖାଲି କେତେ ପାଣି ଏଠି। ଆରେ ଭାଇ, ସିଷ୍ଟମ ସିଷ୍ଟମ ଭାଇ, ମାନେ ରୋଟର କିଏ ନଙ୍ଗଳ ନେଇକି ଯାଉଛନ୍ତି, ଯାଆନ୍ତି ବିଲକୁ ହଳ କରିବାକୁ, କିନ୍ତୁ ମୁଁ ମାଟି ନେଇକି ଆସିଛି। ସିଷ୍ଟମ ଗାଡ଼ି, ଏଇ ଗାଡ଼ି ଫସି ଯାଇଛି। ଦେଖ, ଢାଳୁ ଢାଳୁ ଏ ଜାଗାଟା ଓଦା ଥିଲା ବୋଧେ, କେତେ ଯାଇ ପଛଆଡ଼େ ଜାମ୍ ହେଇକି ଅଛି। ଏଟା ଦବି ଯାଇଛି, ଆଉ ଉଠୁନି ତ ଆଉ କ'ଣ କରିବୁ? ଉଠିଲେ ସେ କଟା ଦେଖିଦେବା ଟିକେ। ଇଏ ବାବାରେ, ଏତେ ତାଡ଼ିଛି, ମୂଷା ହେଇଯାଇଛି ଗାଡ଼ି ପୁରା। ଏକର ଦବି ଏକର ଛିଡ଼ା ହେଇଛି, ଅଧା ମାଟି ଗଳିଛି।
ଭାଇ, ଜାଣିଛନ୍ତି ଗାଡ଼ି କ'ଣ ପାଇଁ ଏଇଖୁଣା ଏଇ ଟାଇମ୍ରେ ହେଉଛି ଗାଡ଼ି କେହି ବାହାର କରନ୍ତିନି? ବାଲି କରିବେ ଭାଇ, ଏଇ ଯେଉଁ ଲୋକର ଆଣିଛି ମୁଁ, ବାଲି କରିବେ ହେଉଛି ଆଉ ଜଣଙ୍କ ଗାଡ଼ିରେ, ଆଉ ଇଟା କାମ ଇଟା ଆଣିବେ ଆଉ ଜଣଙ୍କ ଗାଡ଼ିରେ। ନା, ଇଟା ବି ଆଣିବେ, ଇଟା ବି ଆମ ଗାଡ଼ିରେ ନେବେ। ଆଉ ଏଇ ଯେଉଁ ବାଲି ଫାଲି ସବୁ କରିବେ ଅନ୍ୟ ଗାଡ଼ିରେ, କିନ୍ତୁ ଆମ ଗାଡ଼ିରେ ଏସବୁ ଆଣିବେ, କାହିଁକି ନା ପଇସା ଦେବେନି। ଏଇ କାଦୁଅ ମାଦୁଅ ଗାଡ଼ି କେହି ବି ପସେଇବେନି, ଡାଲା ଯିଏ ନଗେଇଥିବେ, ତାର ଡ୍ରାଇଭର ନଥିବ କି କହେ ଯିବିନି ଏସେ ତେସା। ଆମର ପୁରାପୁରି ଆସିବୁ, କାହିଁକିନା ଅତି ଟିକେ ସେ ଯେଉଁ କାଦୁଅ ରାସ୍ତାରେ ଭାଇ ଆଇଲାନି, ସେ କାଦୁଅ ରାସ୍ତାରେ ଗାଡ଼ି ପଳେଇ ଆଇଲା, ଦେଖିଲା ବେଳକୁ ଏଠି ଆସିକି ଦବିଗଲା, ବହୁତ ଲସ୍। ସେମିତି କ'ଣ ଏଟା ବାହାରିବ? ଏଟା ସିଆଡ଼ୁ ପିଟିବନି, ଇଆଡ଼ୁ ସିଆଡ଼ୁ କୁଆଡ଼େ ଯିବ? ସେଇ କରୁ ପିଟ, ଇଆ କରୁ। ହଁ, ହାଡ଼ୁ କେମିତି ବାହାରିବ? ଦିଅନି, ଛାଡ଼ ଛାଡ଼ ଛାଡ଼। ଡାଲା ଖୋଲିବାକୁ ପଡ଼ିଲା ନହେଲେ ଭାଇ ଡାଲା ଉଠେଇଲା ବେଳକୁ ସେ ଏକରୁ ଏକରୁ ଟାଣିଲା ଟାଣିଲା ହେଉଛି, ନହେଲେ ଗାଡ଼ି ଗଳି ପଡ଼ିବ। ଏକରୁ ଡାଲା ଉଠି ପଡ଼ିବ, ଯିବ। ତ ଶୁଣ, ମୁଁ ଭିଡ଼ିଓ କରୁଛି ଗାଧେଇ ଖାଇକି ନୁହେଁ, ଗାଧେଇ ଖାଇ ଶୋଇ ସାରିକି ଉଠିକି 4ଟା ବେଳଖିଆ ଖାଇସାରିକି ଆସିକି ଭିଡ଼ିଓ କରୁଛି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ତ ଶୁଣ, ଲାଇକ୍ କର। ବନ୍ଧକୁ ଟିକେ ବୁଲିବାକୁ ପଳେଇ ଆସିଛି, ଦେଖିବା ବନ୍ଧକୁ ଟିକେ ବସିକି ପୁଣି ରାତି 9ଟା ବେଳେ ଘରକୁ ଯିବି। ଦେଖୁଣା କ'ଣ ଗଲିଣି, ଏଇଖୁଣା ହେଇଛି 4:30। ଯିବା ଦେଖିବା ବନ୍ଧ ଉପରକୁ ଟିକେ ପଳେଇବା। ଭାଇ, ଆସିକି ହେଲାଣି 6:30। ବନ୍ଧ ଉପରେ କିଛି ସମୟ ବସିନି ବସିନି, ଏ ସଞ୍ଜୟ ବାବୁ ଦୋକାନରେ ବସିନି। ଭାବୁଥିଲି ଦାନିଶ ବାବୁ କଲ୍ କରି, ଦାନିଶ ବାବୁ ତୁମକୁ କଲ୍ କରିଥାନ୍ତି। ଭିଡ଼ିଓ ଫୁଲ୍ ଦେଖୁଛ ତ? ନ ଦେଖିଲେ ପୁଣି ଲସ୍। ଆଉ ତୁମକୁ କଲ୍ କରିଥାନ୍ତି, ହୁଏତ ଯାଇଥାନ୍ତେ ହେଉଛି ଯେଉଁ କ'ଣଟା କ'ଣ କୁହନ୍ତି, ଆନିକୋଟ ଆଡ଼େ ଯାଇଥାନ୍ତେ, ନହେଲେ ବଜାର ଯାଇଥାନ୍ତେ, ଟିକେ ଦାଢ଼ି ଫାଢ଼ିଟା ବାଗେଇକି ଆସିଥାନ୍ତେ, ନହେଲେ ଟିକେ ଚୁଟି କାଟି ଦେଇଥାନ୍ତେ। ଚୁଟି ବଢ଼ିନି ମାନେ ଟିକେ ସାଇଜ୍ କରିଦେଇଥାନ୍ତେ ବାଲି ଗୁଡ଼ା। ତାପରେ ନଈକି ପଳେଇଆନି। ମୁଁ ଦେଖିବା କାଲି, ଆଉ ଦେଖିବା କ'ଣ ହେଉଛି କାଲି, କ'ଣ ହେଉଛି କାଲି। କ'ଣ କେବେ ଦେଖିଛି? କିଏ କେବେ ଦେଖିଛି କ'ଣ କାଲି? ବାକି ନଈଟା ଭାଇ ଟିକେ ବଢ଼ିଛି, ଦେଖନ୍ତୁ, ବଢ଼ିଛି ଭାଇ ଟିକେ, କିନ୍ତୁ ଆଗ ଅପେକ୍ଷା। ଏବେ ଗାଡ଼ି ଫାଡ଼ି ଏଠି ସବୁ ଚାଲେ, କିନ୍ତୁ ବନ୍ଦ ହେଇଯାଇଛି ବା ଗାଡ଼ି। ସେ ନଈ ବଢ଼ିଛି ବୋଲି ବନ୍ଦ ହେଇଯାଇଛି ବୋଧେ। ଭାଇ, ଜଣଙ୍କ ନମ୍ବର ଡିଲିଟ୍ କରିଦେଇଛି, କାହିଁକିନା ସେ କଲ୍ ଉଠେଇବନି। ବହୁତ ଥର କଲ୍ କଲେ ବି ଜମା କଲ୍ ଉଠେଇବନି। ତାପରେ ଜ୍ଞାନ ଦେବ ଏମିତି ସେମିତି। ସେ ଜ୍ଞାନ ମୋତେ ଟିକେ କମ୍ ଦିଅ, ଯିଏ ବି ଦେଉଛ, ଜ୍ଞାନ ବହୁତ ଅଛି। ତା ନମ୍ବର ଡିଲିଟ୍ କରିଛି ଭାଇ। ଦିନେ ନା ଦିନେ ପୁଣି ବ୍ଲଗ୍ରେ ଆସିବ ଏ କଥା, ଆଉ ଦେଖିବା ଆଉ କ'ଣ ହେଉଛି। ଭାଇ, ଖାଇବା ପିଇବା ସରିଗଲା, ଏବେ ବାକି ରହିଲା କେବଳ ଶୋଇବାଟା। ହଉ, କ'ଣ କହିବି ଭାଇ, କାଲି ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। କାଲି ମାନେ ଆଉ ଗୋଟେ ବ୍ଲଗ୍। ଆଉ ସେତେବେଳେ ଯାଏଁ ଶୋଇପଡ଼ନ୍ତୁ ଆପଣମାନେ, ମୁଁ ପୁରା ବିସ୍ତର ready. Like, comment, share, subscribe system.